ବଢ଼ିଲା ବବି ଭାଇଙ୍କ ଅଡୁଆ। ବ୍ଲାକରୋଜ୍ର ସିବିଆଇ ତଦନ୍ତ ପାଇଁ ଦାବି ହେଲା ଶାଣିତ। ଖୋଲିବ ଲୁହାପଥର ଚାଲାଣରେ ଭାଇଙ୍କ ଲିଙ୍କ। ବନ୍ଧା ହେବେ ବିଜେଡି ମାର୍କା ନେତା। ପୁଣି ମୁଣ୍ଡ ଟେକିଲା ବ୍ଲାକରୋଜ୍ ବୁଡ଼ି ଘଟଣା। ନିର୍ବାଚନରେ ବିଜେପି ଉଠାଇଥିବା ବ୍ଲାକରୋଜ୍ ପ୍ରସଙ୍ଗକୁ ମନେ ପକାଇଦେଲା ରାଜ୍ୟ ସୂଚନା ଅଧିକାର ଅଭିଯାନ। ସାମ୍ବାଦିକ ସମ୍ମିଳନୀ କରି ସଂସ୍ଥା ପକ୍ଷରୁ ତିନୋଟି ପ୍ରସଙ୍ଗ ଉତ୍ଥାପନ କରାଯାଇଥିବା ବେଳେ ସେଥିରେ ରହିଛି ପ୍ରମୁଖ ବ୍ଲାକରୋଜ୍ ପ୍ରସଙ୍ଗ। ଘଟଣାର ସିବିଆଇ ତଦନ୍ତ ଦାବି ପାଇଁ ସରକାର ନିକଟରେ ଆରଟିଆଇ କର୍ମୀ କରିଛନ୍ତି ଦାବି। ଘଟଣାରେ ରହିଛି ଆନ୍ତର୍ଜାତିକ ଲିଙ୍କ, ତେଣୁ ପୋଲିସ ବା କ୍ରାଇମବ୍ରାଞ୍ଚ କିଛି କରିପାରିବ ନାହିଁ, କହିଛନ୍ତି ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ।
ଓଡ଼ିଶାର ଦୁଇଟି ପ୍ରମୁଖ କମ୍ପାନୀ, ଗୋଟେ ହେଲା ଏବି ମାଇନ୍ସ ଆଉ ଗୋଟେ ହେଲା ରେକ୍ଟର ମାଇନ୍ସ। ଏମାନେ ଚୋରାରେ 24,000, ହାରାହାରି 24,000 ମେଟ୍ରିକ୍ ଟନ୍ ଲୁହାପଥର ଏମାନେ ବିଦେଶକୁ ପଠାଉଥିଲେ। ଏବଂ ବ୍ଲାକରୋଜ୍ ଯେଉଁ ଜାହାଜ, ସେ ଜାହାଜ ହେଉଛି ଗୋଟେ ଫେକ୍ ଜାହାଜ, ତାର କୌଣସି କାଗଜପତ୍ର ଠିକ୍ ନଥିଲା। ତ ଏଠି ଇଣ୍ଟରନ୍ୟାସନାଲ କ୍ରାଇମ୍ ଯେହେତୁ ଇନଭଲ୍ଭ ଏବଂ ତାର ତଦନ୍ତ କେବେ ରାଜ୍ୟ ସରକାର କରିପାରିବେ ନାହିଁ। ସିବିଆଇ ହେଉଛି ଓନ୍ଲି ଏଜେନ୍ସି ଯିଏକି ଏହାର ତଦନ୍ତ କରିପାରିବ। ତ ସିବିଆଇ ତାଙ୍କର କନସେଣ୍ଟ ଦେଇଥିଲେ ହାଇକୋର୍ଟକୁ ଯେ ଆମକୁ ଦାୟିତ୍ୱ
ତଦନ୍ତ ହେଲେ କଳା ଗୋଲାପ ବୁଡ଼େଇବ ବବିଙ୍କୁ। ପଦାକୁ ଆଣିବ ବବିଙ୍କ ବହୁ ବେଆଇନ କାମ। ରାଜ୍ୟକୁ ଲୁଟି ଶତ୍ରୁ ଦେଶକୁ କରୁଥିଲେ ସହଯୋଗ। ଦେଶଦ୍ରୋହୀର ତିଳକ ନାଇବେ ଅଶୋକ ତନୟ। ବିଜେପି ପୂର୍ବରୁ କରୁଥିବା ଦାବି ମୁତାବକ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପଦାକୁ ଆସିବ ବବିଙ୍କ ବହୁ ଗୁମର। ଏହି ଜାହାଜରେ ଯେ ବବି ଏବଂ ତାଙ୍କ ପରିବାର ସମ୍ପୃକ୍ତି ରହିଥିଲା, ତାର ହୋଇଯିବ ଖୁଲାସା। ତା ସହ ଆଉ କେତେ ବ୍ଲାକ୍ ରୋଜରେ ଶାଗ ମାଛ ଦରରେ ବବି ରାଜ୍ୟର ଖଣିଜ ସମ୍ପଦ ବିଦେଶକୁ ଟେକି ଦେଇଥିଲେ, ତାର ମଧ୍ୟ ଖୋଲିଯିବ ଗୁମର। ଘଟଣାରେ ଯାଜପୁରର ଜନନାୟକ କୁହାଯାଉଥିବା ଅଶୋକ ଦାସଙ୍କ ଦେହରେ ମଧ୍ୟ ଲାଗିବ କଳଙ୍କର ଛିଟା। କାରଣ ଅଶୋକଙ୍କ ଜୀବିତ ଅବସ୍ଥାରେ ହିଁ ବବି ଚୋରା ଲୁହା ପଥର ଚାଲାଣରେ ଲିପ୍ତ ଥିବା ତଦନ୍ତରୁ ଜଣାପଡ଼ିଯିବ। ଏମ୍ଭି ବ୍ଲାକ୍ ରୋଜ୍ 9/9/2009ରେ ପାରାଦୀପ ସମୁଦ୍ରରେ ବୁଡ଼ିଥିଲା। ଏଥିରେ ଥିବା ଲୁହାପଥର ପରିବହନ କରୁଥିଲେ ରେକ୍ଟର ମାଇନ୍ସ ଓ AB minerals company. Rector mines ଥିଲା ବବିଙ୍କ ଦାଦା ପୁଅ ଭାଇ ସୂର୍ଯ୍ୟ ପ୍ରକାଶ ଦାସଙ୍କର, ଯାହା 2009ରେ ସେଭେନ୍ ହିଲ୍ସ ଓଭରସିଜ୍ ନାମକ ପରିବହନ କମ୍ପାନୀରୁ ପରିବର୍ତ୍ତିତ ହୋଇଥିଲା। ସେଭେନ୍ ହିଲ୍ସର ଅନ୍ୟତମ ସେୟାର ହୋଲ୍ଡର ଥିଲେ ନିଜେ ପ୍ରଣବ ପ୍ରକାଶ ଦାସ। ରାଜନେତା ହେବା ପରେ କମ୍ପାନୀର କରିନଥିଲେ ତ ନାମ ପରିବର୍ତ୍ତନ? ଏମ୍ଭି ବ୍ଲାକ୍ ରୋଜ୍ ପାରାଦୀପ ବନ୍ଦରଠାରୁ ମାତ୍ର 5 କିଲୋମିଟର ଦୂରରେ 9/9/2009ରେ ସମୁଦ୍ରରେ ବୁଡ଼ି ଯାଇଥିଲା। ସେତେବେଳେ ଜାହାଜରେ ଥିଲା ଦୁଇଟି କମ୍ପାନୀର ପ୍ରାୟ 23,000 ମେଟ୍ରିକ୍ ଟନ୍ର ଲୁହାପଥର। ସେଥିରୁ 1248 ମେଟ୍ରିକ୍ ଟନ୍ ଥିଲା ରେକ୍ଟର ମାଇନ୍ସର। ହେଲେ ଜାହାଜ ବୁଡ଼ିବା ପରେ କୌଣସି କମ୍ପାନୀ ଏହା ଉପରେ ନିଜ ଦାବିଦାରୀ ସାବ୍ୟସ୍ତ କରିନଥିଲେ, କାରଣ ସବୁ କିଛି ଚାଲିଥିଲା ବେଆଇନ। ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ତଦନ୍ତରୁ ଜଣାପଡ଼ିଥିଲା ରିକ୍ଟର ମାଇନ୍ସରେ ବବି ଦାସଙ୍କ ରହିଥିବା ସମ୍ପୃକ୍ତି। ତେଣୁ ଏତେ ପରିମାଣର ଖଣିଜ ପାଣିରେ ବୁଡ଼ି ଯାଇଥିଲେ ବି ତାର ସିବିଆଇ ତଦନ୍ତ କରାଇବାକୁ ଦେଇନଥିଲା ନବୀନ ସରକାର। କେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କହି ତ ପୁଣି ସିବିଆଇ ତଦନ୍ତରେ ତଦନ୍ତକାରୀ ସଂସ୍ଥାକୁ ଅସହଯୋଗ କରି ସମୟ ଗଡ଼ାଇ ଚାଲିଥିଲା ବିଜେଡି ସରକାର। ଏବେ ବଦଳିଛି ସରକାର। ପୂର୍ବରୁ ଅନେକ ସମୟରେ ବ୍ଲାକ୍ ରୋଜକୁ ନେଇ ବିଜେପି, ବିଜେଡି ଏବଂ ବବିଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି କରୁଥିଲା। ଏବେ ବିଜେପି ସରକାର ଏହାର ସିବିଆଇ ତଦନ୍ତ କରି ବବିଙ୍କ ସମ୍ପୃକ୍ତିକୁ ସାର୍ବଜନୀନ କରିବ ବୋଲି ରାଜ୍ୟବାସୀ ଆଶା ରଖିଛନ୍ତି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।